ଆସିକା ସୁଗାର ଟାଉନ ଜେସିସ୍ର 17ତମ ଅଧିଷ୍ଠାନ ଦିବସ ପାଳିତ। ଆସିକା ଲାୟନ୍ସ କ୍ଲବଠାରେ ଆସିକା ସୁଗାର ଟାଉନ ଜେସିସ୍ 17ତମ ଅଧିଷ୍ଠାନ ଦିବସ CS Santosh Kumar ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
Shri A. Yudhishthira Dora, Specialist Teacher of English.
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜେସି ସଭାପତି ଭି ଶ୍ରୀନିବାସ, ସମ୍ମାନିତ ଅତିଥି ରୂପେ ଆର୍ଏସ୍ଭି କ୍ରିଷ୍ଣା, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ଏ ଯୁଧିଷ୍ଠିର ଦୋରା ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବ୍ୟାପକ କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଅଧିଷ୍ଠାନ ଅଧିକାରୀ ରୂପେ ଜୋନ୍ ସଭାପତି ଜେସି ଭି ଶ୍ରୀନିବାସ, ଜେସି କେ ସତ୍ୟନାରାୟଣ ପାତ୍ର, ଅନୁଷ୍ଠାନର ନୂତନ ସଭାପତି 2020 ମହିଳା ଜେସି ସଭାନେତ୍ରୀ ଏ ଭାଗ୍ୟଶ୍ରୀ ପାତ୍ର ଏବଂ କାର୍ଯ୍ୟକାରିଣୀ ବୋର୍ଡ ସଭ୍ୟମାନଙ୍କ ମଧ୍ୟ ଶପଥ ପାଠ କରାଇଥିଲେ। ଅତିଥିମାନଙ୍କ ସହ ପୂର୍ବତନ ସମ୍ପାଦକ ସିଦ୍ଧାର୍ଥ ସୁବୁଦ୍ଧି, ପ୍ରଦୀପ କୁମାର ସାହୁ ପ୍ରକଳ୍ପ ସଂଯୋଜକ ଥିଲେ। ସଭାପତି ଶ୍ରୀ ପାତ୍ର ବାର୍ଷିକ ରିପୋର୍ଟ ପ୍ରଦାନ କରିବା ସହିତ ଅତିଥିମାନଙ୍କ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ରୂପଶ୍ରୀ ପୃଷ୍ଟି, ରଞ୍ଜିତା ନାୟକ, ଅନୁରାଧା ପାତ୍ର, ସାଇଶ୍ୱରୀ ପାତ୍ର, ସସ୍ମିତା ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ନୂତନ ସଭାପତିଙ୍କ ପରିଚୟ ଡି ଆଶିଷ କୁମାର ପାତ୍ର ପ୍ରଦାନ କରିଥିଲେ। ପୂର୍ବତନ ସଭାପତି ଡି ବଦ୍ରିନାରାୟଣ ପାତ୍ର, ଏସ୍ ଅନିଲ କୁମାର ପୃଷ୍ଟି, you Sanjay Patra, Umesh Patra, Kiran Kumar Patra, Santosh Nayak, Subodh Ranjan Nayak, Suresh Kumar Patra, Kiran Kumar Padhi ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତା ସହିତ ସମାଜ ପାଇଁ କାମ କରୁଥିବା ଉତ୍ସାହୀ ସମାଜସେବୀ ଏବଂ ରାଜେଶ୍ୱର ପାତ୍ରଙ୍କ ଚକ୍ଷୁଦାନ ନିମନ୍ତେ ତାଙ୍କ ପୁତ୍ର ପୂର୍ବତନ ସଭାପତି କିରଣ କୁମାର ପାତ୍ରଙ୍କ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଏସ୍ ଆଶିଷ କୁମାର ପୃଷ୍ଟି, ବି ଶିବଶଙ୍କର ପାତ୍ର, ପି ଶମ୍ଭୁଜୀ ପାତ୍ର, ଶାନ୍ତନୁ ରଣା, ପ୍ରଦୀପ କୁମାର ପାତ୍ର, ପି ସୁବ୍ରତ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଏବଂ ବ୍ୟବସାୟୀ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିଥିଲେ। ପରିଶେଷରେ ପ୍ରକଳ୍ପ ସଂଯୋଜକ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
Reaches its destination, it will be request our members. Now I request all the members, please come on.